ଟିକେ ପାଣି ପୁରେଇ ଦେଇକିରି ପଖାଳ ये भी खाओ, अरे अरे बहुत अच्छा लगता है। बोली कि इसका एक मतलब ତାକୁ ଆମେ ବୁଝାଉ ଯେ ଏଇ ପଖାଳକୁ ଏତେ ସୁନ୍ଦର କରିହେବ, ଦହି ପକେଇକିରି, ତା ଭିତରେ ପୁଦିନା ପତ୍ର ପକେଇକିରି। ତେଣୁ ତାର ବାସ୍ନା ଅଲଗା, ତାର ଚାହିଦା, ତାର ତୃପ୍ତି, ତାର ଅନୁଭୂତିଟା ପୁରା ଭିନ୍ନ ହେଇଯିବ। ତେଣୁ ମୋର ଏଠି କହିବା କଥା ହେଉଛି ଯେ ଆମେ ଅନ୍ୟାନ୍ୟ ଖାଦ୍ୟ ଖାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ମୂଳତଃ ଆମେ ପାରମ୍ପରିକ ଖାଦ୍ୟକୁ କେବେ ଆମେ ହତାଦର କରିବା କଥା ନୁହଁ, କାରଣ ସେଗୁଡ଼ିକ ଆମ ଦେହର ହିତ ପାଇଁ ନିହାତି ନିତ୍ୟାନ୍ତ ଦରକାର। ଦ୍ୱିତୀୟ କଥା ହେଉଛି ଯେ ଯେଉଁଟା ଅତୀଶ ବାବୁ କହିଲେ ସୁନ୍ଦର ଭାବରେ ଯେ ଯେତେବେଳେ ଜଣେ ଭଦ୍ରକରୁ ଆସୁଛି ବା ଭଦ୍ରକରୁ ଜଣେ ଯେତେବେଳେ ବାହାରକୁ ଯାଉଛି, ସେ ସବୁବେଳେ ପାଳୁଅ ଲଡ଼ୁ କଥା ମନେ ପକାଇଥାଏ। ମୁଁ ଏଇଠି କହି ରଖିବି ଜିଲ୍ଲା ପ୍ରଶାସନ ତରଫରୁ ଯେ ଆମେ ପାଳୁଅ ଲଡ଼ୁ ଏବଂ ଛେନା ମୁଡ଼କି, ଏ ଦୁଇଟା ହେଉଛି ଭଦ୍ରକର ସ୍ପେଶାଲିଟି, ଯେଉଁଟାକୁ ମୁଁ କହିବି ୟୁନିକ୍ ସେଲିଂ ପ୍ରପୋଜିସନ୍, USP। ଗୋଟେ ମ୍ୟାନେଜମେଣ୍ଟ ଗୋଟେ ଟର୍ମିନୋଲୋଜି ଅଛି USP। ତେଣୁ ଏହାର
ଗ୍ରୁପରେ ପଖାଳ, ଦହି ପଖାଳ।
हमरा सिर्फ ग्रुप में पड़ी। हाँ, हेलो हेलो, ये तकाओ खाली, ये तकाओ।